ଶିକ୍ଷା ବିଭାଗର ଅବ୍ୟବସ୍ଥା ଭିତରେ ନବୋଦୟ ପରୀକ୍ଷା। ଆଜି ଆମର ପ୍ରତିନିଧି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡରେ ହେବାକୁ ଥିବା ନବୋଦୟ ପରୀକ୍ଷାର ବିଭିନ୍ନ କେନ୍ଦ୍ର ପାଖରେ ପହଞ୍ଚିଛନ୍ତି। ଏତେ ପ୍ରବଳ ଖରାରେ କିପରି ବହୁତ କଷ୍ଟରେ ଛାତ୍ରଛାତ୍ରୀମାନେ ବହୁ ଦୂର ଦୂରାନ୍ତରରୁ ଆସି ଅସମୟରେ ପରୀକ୍ଷା ଦେବାକୁ ଆସିଛନ୍ତି, ଚାଲନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା କିଛି ଅଭିଭାବକଙ୍କ ପାଖରୁ।
ହାଇସ୍କୁଲ ପାଠ ପଢ଼ୁଛନ୍ତି। ଆମର ପରୀକ୍ଷା ଦେବା ପାଇଁ, ପିଲାମାନଙ୍କର ନବୋଦୟ ପରୀକ୍ଷା ଦେବା ପାଇଁ ଆମେ ଆସିଛୁ ଆଜ୍ଞା।
କେତେ କିଲୋମିଟର ଦୂରରୁ ଆସିଛନ୍ତି?
ପ୍ରାୟତଃ 27 କିଲୋମିଟର ଆଜ୍ଞା ହେବ। 27 କିଲୋମିଟର ଆସିବା ଭିତରେ ଏଇ ଯେଉଁ ଖରା ହେଉଛି, ଆମକୁ ଥଣ୍ଡା ଲାଗୁଛି ଆଜ୍ଞା ଟିକେ। ଆମ ଓଡ଼ିଶାରେ ଯେଉଁ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି, ତାଙ୍କର ପିଲା ଛୁଆ ନାହାନ୍ତି କି? ସେ ମୂର୍ଖ କି? ସେ ପାଠ ସାଠ ପଢ଼ନ୍ତି ନାହିଁ କି?
କେତେବେଳେ ପରୀକ୍ଷା ହେଇଥିଲେ ଭଲ ହେଇଥାନ୍ତା?
ପରୀକ୍ଷା ଆମର ଆଜ୍ଞା ଯଦି 6ରୁ 7 ଭିତରେ ପରୀକ୍ଷା ହୋଇଥାନ୍ତା, 9ରୁ 10ଟା ସୁଦ୍ଧା ସରିଥାନ୍ତା ପରୀକ୍ଷା, ତାହେଲେ ପ୍ରତ୍ୟେକ ପିଲାଙ୍କର ତାଙ୍କର ବାପା ମା ଶାନ୍ତି ଶୃଙ୍ଖଳାରେ ପିଲାକୁ ନେଇଥାନ୍ତେ ତାଙ୍କ ଘର। ଏଇ ଯୋଉ ଟାଣ ଫଟା ମୁଣ୍ଡ ଫଟା ଖରା ହଉଛି, ଆମେ ଆସିବୁ ଆଜ୍ଞା 11ଟାରେ, ପିଲାକୁ ଘରଠୁ ଧରି ଆସିବୁ, 1, 1:30ରେ, 2ଟାରେ ଯାଇ ଘରେ ପହଞ୍ଚିବୁ। ସେଟା କ'ଣ ଆଜ୍ଞା ଆମକୁ ଶୀତ ଲାଗିବ ନା ଖରା ଲାଗିବ? ସେ ଗଣଶିକ୍ଷା ମନ୍ତ୍ରୀ କି ପଚାରିବା ଦରକାର। ମୋର ଆଜ୍ଞା ପ୍ରଶ୍ନ ହଉଛି, ଗଣଶିକ୍ଷା ମନ୍ତ୍ରୀ ତାଙ୍କର ପିଲା ଛୁଆ ଅଛନ୍ତି କି ନାହିଁ? ଓଡ଼ିଶା ସରକାରକୁ ଯୋଉ ବସେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଯୋଉ ଆମର ଅଛନ୍ତି, ସେ ଟିକେ ଜାଣିବା ଦରକାର, ଏଇ ଯୋଉ 11:30ରେ 11ଟାରେ ଯୋଉ ଗୋଟେ ପରୀକ୍ଷା ହୁଏ କି? ମୁଁ ସାର୍ ଏତିକି ଖାଲି କହୁଛି।
ଠିକ ଆସିବ କୁଆଡୁ? ପିଲାଙ୍କର ଯଦି ଖରା ଯୋଗୁଁ 30 ତାରିଖ ପର୍ଯ୍ୟନ୍ତ ଛୁଟି ହେଇପାରିଲା, ଆମ ଓଡ଼ିଶା ସରକାର କାହିଁକି ତାହେଲେ ଗୋଟେ ଦିନ 2ଟାରେ ମଣିଷ ନେଇକି ସ୍କୁଲ ପିଲାଙ୍କୁ, ଛୋଟ ପିଲାଙ୍କୁ ଯାଇପାରିବ? ଏଇ ସକାଳୁ କରନ୍ତୁ। ତାପରେ ଯଦି ସକାଳୁ ଗୋଟେ ପିଲାର 6ଟାରୁ ଥିଲା 10ଟା ପର୍ଯ୍ୟନ୍ତ ସ୍କୁଲ, ଏଇନା ଆପଣ ଯୋଉ କରିଛନ୍ତି ଯେ ପୁରା ଦିନ 11:30ରୁ 1:30, ପିଲା 2ଟା ଭିତରେ କୋଉ ଛୋଟ ପିଲାଙ୍କୁ ଧରିକି ଆମେ କୋଉଠିକି ଯିବୁ? ଏତେ ଏତେ ଦୂରରୁ ଆସିକି ଅସୁବିଧା ବୋଲି ଟିକେ ଅସୁବିଧା। ଏଇ ଖରାରେ ଆପଣ 9ଟାରେ କିଏ ବାହାରିବେ ବାହାରକୁ? ଧନୀ ପିଲା ସେ ପଢି ପାରିଲେ ଗୋଟେ ଏସି ଭିତରେ, ଗରିବ ପିଲା ନା ଯୋଉଠିକି ପଠେଇ ପାରିଲେ, ଟ୍ରାନ୍ସଫର କଲେ ଆମେ ସେଠିକି ଯିବୁ ନିହାତି। ଆମ ପିଲାଙ୍କର ଭବିଷ୍ୟତ ଭବିଷ୍ୟତ ଯେହେତୁ ଆମେ ଯୋଉଠିକି ହେଲେ ଏଠିକି ଯାଇପାରିବୁ।
ଆମେ ଭିକ ମଗେଇ ପଢଉଛୁ।
ଆପଣ ଯୋଉଠିକି ପଠେଇବେ, ଓଡ଼ିଶା ସରକାର ଯୋଉଠିକି କୁହନ୍ତୁ, ଆମେ ନିହାତି ଯିବୁ।
ଯିବୁ।
ଢେଙ୍କାନାଳରୁ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।